ଜନସାଧାରଣଙ୍କୁ ଶୋଷଣ କରୁଛନ୍ତି, ସେ ବିଷୟରେ ଆମ ଆଇଆଇସିଙ୍କ ପାଖରେ ଇନଫର୍ମେସନ୍ ଥିଲା। ତାକୁ ବେସ୍ କରି ଆଜି ଆମେ ଗୋଟେ ପ୍ଲାନ୍ କରି ଚକଆଉଟ୍ କରି ତାକୁ ଯାଇକି ଧରିବା ପାଇଁ ପଠାଇଥିଲା। ସେମାନେ ନିରୀହ ଲୋକମାନଙ୍କୁ ପ୍ରବର୍ତ୍ତାଇ government medical, private medical, even government ମେଡ଼ିକାଲରେ ଭଲ ଟ୍ରିଟମେଣ୍ଟ କରିଦେବା ବାହାନାରେ ବହୁତ ପଇସା ସେମାନଙ୍କୁ ଲୁଟୁଥିଲେ, ଯାହାଦ୍ୱାରା ନିରୀହ ଲୋକମାନେ ହଇରାଣ ହେଉଥିଲେ। ଗଭର୍ଣ୍ଣମେଣ୍ଟର ଯେଉଁ ବିଭିନ୍ନ ପ୍ରକାର ଜନହିତକର କାର୍ଯ୍ୟ ସ୍କିମ୍ ରହିଛି, ତାର ଫାଇଦା ସେମାନେ ନେଇପାରୁନଥିଲେ। ତେଣୁ ସେମାନଙ୍କର ସେଇ ସବୁ ଦୃଷ୍ଟିରୁ ଆମେ କେମିତି ମେଡ଼ିକାଲକୁ ଦଲାଲ ମୁକ୍ତ କରିବୁ, ତାକୁ ଲୋକମାନେ ଉପଯୁକ୍ତ ସେବା ପାଇପାରିବେ, ସେ ନେଇ ଆଜି ଆମେ 7 ଜଣଙ୍କୁ ଗିରଫ କରିଛୁ। ସେ କନେକ୍ସନରେ ଟାଉନ୍ ଥାନା ଆମର କେସ୍ ନମ୍ବର 180/22, 420/34 case ହେଇଛି। ଆଜି ସେମାନଙ୍କୁ ଫରୱାର୍ଡ଼ କରାଯିବ ଏବଂ ଏଇ ପ୍ରୟାସ ଆଜ୍ଞା?
ମହିଳା ପୁରୁଷ କେତେ ଜଣ ଅଛନ୍ତି? ମହିଳା କେତେ?
ମହିଳା 4 ଜଣ ଏବଂ ପୁରୁଷ 3 ଜଣ ଅଛନ୍ତି।
ଏମାନେ କୋଉ ଟାଇପର ଦଲାଲି କରୁଥିଲେ, କୋଉ ଭଳିଆ ଟେକ୍ନିକ୍ ୟୁଜ୍ କରୁଥିଲେ?
ସେମାନେ ଲୋକଙ୍କୁ ପ୍ରବର୍ତ୍ତେଇକି, ଫୁଲେଇ ଫୁସେଇ, ତାଙ୍କୁ ମୋଟିଭେଟ୍ କରେଇକି ସେମାନଙ୍କୁ ମେଡ଼ିକାଲ ଭଲ ଟ୍ରିଟମେଣ୍ଟ ପାଇବନି ତୁମେ, ଏଠି ଆମେ ପ୍ରାଇଭେଟ୍ ଡକ୍ଟର ଗଲେ ଡକ୍ଟରମାନେ ଭଲ ଟ୍ରିଟମେଣ୍ଟ କରିବେ, ଭଲ ତୁମକୁ ବ୍ୟବହାର କରିବେ, ତୁମକୁ ହଇରାଣ ହେବାକୁ ପଡ଼ିବନି। ଏଇସବୁ ପ୍ରକାର ଟେକ୍ନିକ୍ ବ୍ୟବହାର କରି ଲୋକଙ୍କୁ ପ୍ରବର୍ତ୍ତାଇ private government medical private divert କରୁଥିଲେ। ଇଭିନ୍ ବି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଟ୍ରିଟମେଣ୍ଟ କରିଦେବା ପାଇଁ କହି, ଡକ୍ଟରଟା ଭଲ ଟ୍ରିଟମେଣ୍ଟ କରିଦେବା ପାଇଁ ତାଙ୍କଠୁ ପଇସା ଆଦାୟ କରୁଥିଲେ।
ଏମାନଙ୍କର ଯିଏ ରିଙ୍ଗ ଲିଡର ଥିବେ, ଏମାନଙ୍କୁ ପଠଉଥିବେ, ତା ଉପରେ ତଦନ୍ତ ହବ?
ତା ଉପରେ ନିଶ୍ଚୟ ତଦନ୍ତ ହେବ। ଯାହାର ଇନଭଲଭମେଣ୍ଟ କମ୍ପ୍ଲିଟ୍ କେସ୍ରେ ଆସିବ, ସେମାନଙ୍କୁ ଆମେ ଆରେଷ୍ଟ କରିବୁ। ବିଭିନ୍ନ ଆଡ଼ୁ ଖବର ମିଳିଲା ଯେ ସେମାନେ ଏମିତି ମେଡ଼ିକାଲରେ ଚାଲିଛି। ତେଣୁ ମେଡ଼ିକାଲରୁ ଏଇଟା କେମିତି ଇରାଡିକେଟ୍ କରାଯାଇପାରିବ, ସବୁ ଦୃଷ୍ଟିରେ ରଖି କାର୍ଯ୍ୟ।